ଆମ ଗାଁରେ ଜୋର ପବନ। ତ ଚାଲନ୍ତୁ ଆଜି ଅବସ୍ଥା ଦେଖିବା, ଚାଲ। Hi guys, welcome back to my another vlog. ତ ଆଜିର ବ୍ଲଗ୍ ଆପଣମାନଙ୍କୁ କ'ଣ ନା, ଆଜି ଆମ ଗାଁରେ ପୁରା ଜୋରସେ ଭାବରେ ପବନ ହେଉଛି। ତ ପବନର ଭ୍ୟୁ ଆଉ ଚାରିପାଖର ଦୃଶ୍ୟ ଆପଣମାନଙ୍କୁ ଦେଖିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟାର୍ଟ। ତ ଏବେ ଆମ ଗାଁରେ ପୁରା ଜୋରସେ ପବନ ହେଉଛି। ମୁଁ ଆମ ଛାତ ଉପରେ ଯାଉଛି, ତ ମୁଁ ଦେଖେଇବି ଯେ ପୁରା ପବନ କେତେ ଜୋରସେ ଯାଉଛି ଆଉ କେମିତି ଲାଗୁଛି ଗଛପତ୍ର, ଆଉ ତାପରେ ସବୁ ଚାରିପାଖରେ ଭ୍ୟୁଟା ବି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ ଆମ ଛାତ ଉପରକୁ ଯିବା ପାଇଁ ହେଲା। ତ ଚାଲନ୍ତୁ ଛାତ ଉପରକୁ ଏବେ ଚାଲ ଦେଖିବା। ତ ଫାଇନାଲି ମୁଁ ଏବେ ଛାତ ଉପରେ ଆସିଛି। ଆମର ପାଗ ଦେଖୁଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ଟିକେ ଉପରକୁ ଯାଉଛି, ତାପରେ ଦେଖିବେ ଆପଣମାନେ ହେଲା। ଦେଖ ପୁରା ଆକାଶକୁ ଦେଖିଲ, ପୁରା କଳା ବାଦଲ ମାଡ଼ି ମାଡ଼ି ଆଉଛି ସିଆଡ଼ୁ, ବର୍ଷା ହେବ। ତାପରେ ସବୁ ବିଲମାନଙ୍କୁ ଦେଖ, ବିଲରେ ଆମର ସବୁ ପୁରା ପାଣି ହେଇଯାଇଛି, ପୁରା ଫୁଲ୍ ଫୁଲ୍ ପାଣି। ଦେଖ ସବୁ ଇଏ ପୋଖରୀ, ସେ ସବୁ ବିଲ ଦେଖିଲ ପୁରା ପାଣି ହେଇଯାଇଛି ଆମ। ଆଉ ସେଠି ବଡ଼ ବାପା ବଡ଼ ସବୁ ଛଣ ଭାତ ଦେଉଛନ୍ତି ସେଠି। ଏମିତି ସବୁ ଗଛପତ୍ରକୁ ଦେଖ, ସେ ପୁରା ତାଳ ଗଛ ପୁରା ହଲୁଛି, ସେ ଗଛକୁ ଦେଖ। ପବନ କେତେ ଓଷା ହେଉଛି ଦେଖିପାରୁଥିବ। ତାପରେ ଆମର ଆମ୍ବ ଗଛ ଏପଟେ ଯୋଉ ଦେଖ। ତ ଭାଇମାନେ, ଲିଟରାଲି ପୁରା ଜୋରସେ ଭାବରେ ପବନ ହେଉଛି ପୁରା। ଆମେ କଲେଜରୁ ଆସୁ ଆସୁ ଗାଡ଼ିରେ ପୁରା ଗାଡ଼ି ଥରେଇ ଦେଲା ମୁଁ ଚଲାଉଥିଲା ବେଳେ, ମାନେ ଏତେ ଓଷା ପବନ ହେଉଛି କହିବେ ଭାଇ। ଦେଖ ପୁରା ଗଛପତ୍ର ସବୁ ହଲୁଛି। ଇଏ ବି ଏଠି ପବନ ପୁରା ଜୋରସେ, ଯିଏ କହିବ ପୁରା ବାତ୍ୟା ହେଉଛି ଆମର ଏବେ। ଆଜି ବର୍ଷା ହେଉନି, ବଟ୍ ପବନ ପୁରା ଜୋରସେ। ଆମ ବାହାରର ଭ୍ୟୁ ଦେଖ, ଏମିତି କିଛି ଅଛି, ପୁରା ସୁନ୍ଦର ଲାଗୁଛି। ଦେଖ ଭ୍ୟୁଟା ପୁରା ତ ବହୁତ ସୁନ୍ଦର ଲାଗୁଛି ପୁରା ହେଲା। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଏମିତି ଏମିତି ବର୍ଷା ପାଗ, ମାନେ ବର୍ଷା ପାଗ ତ ଘୋଡ଼େଇଥିବ, ତାପରେ ପବନ ଜୋରସେ ଆଉଥିବ, ଏଇଟା କାହାକୁ ଭଲ ପ୍ଲିଜ୍ କମେଣ୍ଟରେ କହିବେ। ତ ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚିଯାଇଛି କେଉଁଠି ନା ଆମର ଗୋଟେ ବଡ଼ ସମୁଦ୍ରରେ। ସରି, ଏଇଟା ସମୁଦ୍ର ନୁହଁ ତ, ଏଇଟା ହେଉଛି ଆମର ପୋଖରୀଟା ଥିଲା, ଯାହାକୁ ଆମେ କହୁ ନୂଆ ପୋଖରୀ। ତ ସେଥିରେ ଆମର ପୁରା ଏତେ ଜୋରସେ ପାଣି ହେଇଯାଇଛି ଯେ ତ ପୁରା ସବୁ ସମାନ ହେଇଯାଇଛି। ଗୋଟେ ଛୋଟ ପୋଖରୀଟା ପୁରା ବଡ଼ ସମୁଦ୍ର ଭଳିଆ ଦେଖାଯାଉଛି ଦେଖ। ତ ପୁରା ଏଇଟା ଏ ସେଠୁ ନଦୀ ଲାଗିଛି ସିଆଡ଼େ କୁଆଡ଼େ ଜାଣିଲ, ପୁରା ସିଆଡ଼େ ଲାଗିଛି। ଲାଗିବା ଭିତରେ ପୋଖରୀଟା ହେଉଛି ଏଇଠି ଆମର, ମାନେ ପାଣି ଦେଖ ଏତେ ମାଡ଼ିଛି ଯେ ପୁରା ପୁରା ଫୁଲ୍। ଦେଖିଲା ଦେଖ, ତ ଆହୁରି ଆଗକୁ ଚାଲ ଦେଖିବା, ବହୁତ ବହୁତ ଚେଞ୍ଜ ହେଇଛି ଆମର ଇଆଡ଼େ। ତ ଗାଇସ୍, ଇଏ ହେଉଛି ଆମର ଗୋଟେ ଶଙ୍ଖ, ଯେଉଁଠିକି ସବୁବେଳେ ଏଠି ପାଣି ହେଲା ପରେ ସବୁବେଳେ ସାପ ରୁହେ, ଜାଣିଲ କି ନାହିଁ? ଏଠି ପାଣି ହେଲେ ସାପ ରୁହେ। ତାପରେ ଦେଖ, ଇଏ ହେଉଛି ବିଲ ଆମର, ଆମର ନୁହଁ ମାନେ ଆମ ଗାଁର ବିଲ। ଦେଖ ପୁରା ସମୁଦ୍ର ଭଳିଆ ଲମ୍ବିଛି ଏଇଠୁ ସେତେ ବାଟ ପୁରା ସମୁଦ୍ର। ଯିଏ କହିବ ଏଥିରେ ବୁଡ଼ିଯିବ, କିନ୍ତୁ ଦେଖିଲା ବେଳକୁ ଏଥିରେ ଅଣ୍ଟେ ପାଣି ହେବ। ସେ ଅଣ୍ଟେ ପାଣି ହଉ କି ବେକେ ପାଣି ହଉ, ଦେଖ ଏଠି ଜାଲ ବସିଛି, ଏଠି ମାଛ ଧରା ହେଉଛି। ତ ଆହୁରି ଆଗକୁ ଚାଲ ଯିବା। ପୁରା ଦେଖନ୍ତୁ ଆମ ଗାଁର ମାନେ ରାସ୍ତା, ଜାଣିଲ କି ନାହିଁ? ଆକୁ ପୁରା ଦେଖ କେତେ ସୁନ୍ଦର ଲାଗୁଛି, ସୁନ୍ଦର ପୁରା ସୁନ୍ଦର। ଆଉ ଇଏ ଦେଖ ପୁରା ଦଳ, ଏଇଠି ପୁରା ଦଳ ମାଡ଼ି ଯାଇଛି ସାଙ୍ଗ, ଦେଖିଲ ପୁରା ଦଳ ମାଡ଼ି ପୁରା ଫୁଲ ହେଇଯାଇଛି। ତ ଏମିତିଆ ପାଗରେ ପୁରା ମସ୍ତ ଲାଗୁଛି, ଜାଣିଲ କି ନାହିଁ? ମାନେ ଖରା ନାହିଁ, ପୁରା ପବନ ଜୋରସେ ଆଉଥିବ, ତାପରେ ବର୍ଷା ପାଗ ଘୋଡ଼େଇଥିବ, ତାପରେ ଚାରିପାଖରେ ପୁରା ପାଣି ଲାଗୁଛି, ସମୁଦ୍ର ସମୁଦ୍ର ଭିତରେ ଘର କରି ରହିଲା ଭଳିଆ ଲାଗୁଛି ଆମକୁ ହେଲା। ଦେଖ ପୁରା ଚାରିପଟ ପାଣି ହିଁ ପାଣି। ବହୁତ ଦିନ ବୁଡ଼ିକି ଆମକୁ ନେଇଯାଅ, ଫୋପାଡ଼ି ଦେବ କୁଆଡ଼େ ନେଇକି ହେଲା। ତ ଇଏ ହେଉଛି ଆମ ଶଙ୍ଖ। ଟିକେ ଆସିଛୁ ଟିକେ ଦେଖନ୍ତୁ ପାଣି କେମିତି ପୁରା ଇଏ ହେଉଛି। ସତେକେ ଛୋଟ ସମୁଦ୍ର, ବଡ଼ ସମୁଦ୍ର ଗୋଟେ ଜନ୍ମ ହେଇକି ଆସିକି ଛୋଟ ସମୁଦ୍ର କହୁଛି ଆମ ଗାଁରେ। ଦେଖନ୍ତୁ ପୁରା ସୁନ୍ଦର ପାଣି କେମିତି ଆସୁଛି, ଦେଖିପାରୁଥିବେ ସିଆଡ଼ୁ, କେତେ ସୁନ୍ଦର ଲାଗୁଛି। ତାପରେ ସିଏ ସବୁ ହିଡ଼ ବୁଡ଼ିବାକୁ ଲାଗି ସାରିଲେଣି। ତାପରେ ସେପଟେ ସବୁ ହିଡ଼ ପୁରା ପାଣି ଦେଖିପାରୁଛ ତ। ଯିଏ କହିବ ହୀରାକୁଦ ଡ୍ୟାମ୍ ଆମର ଏଇଠି ହିଁ ଖୋଲି ଯାଇଛି। ଓ କି ସୁନ୍ଦର ଲାଗୁଛି ଭାଇ, ମାନେ କ'ଣ କହିବି ଆଉ କିଛି କହିପାରୁନି। ଏତେ ସୁନ୍ଦର ପବନ ଆଉ ଏତେ ଦୃଶ୍ୟ ବହୁତ ସୁନ୍ଦର ଲାଗୁଛି ହେଲା। ତ ପୁରା ଚାରିପାଖର ଭ୍ୟୁ ଖାଲି ଗଛ ପତ୍ର ହଲୁଛି, ବହୁତ ପବନ ହେଉଛି, ବହୁତ ସୁନ୍ଦର ଲାଗୁଛି ଆମକୁ।
ଏତେ ଖୁସି ଯେ ଖୁସି ନଥିଲି, ଖୁସି କ'ଣ ପାଇଁ ହେଉଛି ନା, ଏ ଯେଉଁ ଗାଁର ଚାରିପାଖର ଦୃଶ୍ୟ ଆଉ ଯେଉଁ ପବନ ହେଉଛି, ମୋ ମନକୁ ବହୁତ ଶାନ୍ତି ଲାଗୁଛି। ତ କିଛି ଆଉ ଚିନ୍ତା ନାହିଁ ହେଲା। ମୁଁ ଏବେ ବୁଲିବାକୁ ଆସିଲା ବେଳେ ଦୁଇଟା ବାୟା ଦେଖାଗଲେ। ଦେଖ, ଦୁଇଟା ବାୟା ଏଠି ଫ୍ରି ଫାୟାର ବସିକି ଖେଳୁଛନ୍ତି। ଦେଖିଲ, ଦୁଇଟା ବାୟା ଆମ ଗାଁରେ ଫ୍ରି ଫାୟାର ଖେଳୁଛନ୍ତି ବର୍ଷାରେ। କ'ଣ ହେଇଛି? କେତେ ହେଇଛି ଆମର ଦେଖ, ଜୁମ୍ କରିକି। ଏଇଠି ବଡ଼ା ବାପା ପାରୁଛି, ଆଉ ଖାଇବୁ ଆମେ। ବଡ଼ା ବାପା ପାଡୁଛି। ହଁ, ସେଇଆ ଖସେଇ ପାରୁନ ଚାଉଳ, ଏଇଠି ଖସିଲା, ଦିଅ। ହଁ, ପକଉଛନ୍ତି ସେ ପାଖକୁ ଆସୁନି। ଏଇ ଏଠି ରହିଲେ ସିଆଡ଼େ ସେ। ଦେଖିଲ କେମିତି ଧଇଲି। ବଡ଼ା ବାବା ପାଖରୁ ଏବେ ଚାଉଳ ଆଣି ଦେଇକି ମୁଁ କ'ଣ କରିବି ନା, ପାଟିରେ ପୁରେଇଦେବି, ଖାଇବି। ଆସ ଖାଇବା। ତାଙ୍କ ପାଖକୁ ଚାଲ ଯିବା। ସେ ଚାଉଳିଆ ଖାଇବ, ହାତ ଟେକ। ନିଅ, ଇଏ ଚାଉଳିଆ ଖାଇଦେଲା ମୋର। ଆଉ ଗୋଟେ ଆମର ଦୋଳଗୋବିନ୍ଦ ହାତୀ ଦେଖ କ'ଣ କରୁଛି। ଦେଖ, ବାୟା ଭଳିଆ ଦିନ ରାତି ଗେମ୍ ଖେଳୁଛି ଖାଲି ଆସିକି ହେଲା। ଆମେ ତ କ'ଣ କରିବା, ଆମେ ତ ଖାଲି ବ୍ଲଗ୍ କର, ବ୍ଲଗ୍ କରିବୁ, ବ୍ଲଗ୍ କରିବୁ। ଆଉ ମୁଁ ଅଟୋ ଡ୍ରାଇଭର, ମୁଁ ଅଟୋ
मैं गाली नहीं दे सकता।
नहीं, गाली नहीं देना।
फैमिली देखती।
ହଉ, ତୁ ଅଟୋ ଡ୍ରାଇଭିଂ କରିବୁ? ତୁ ଚଲେଇ ଆସିଛି? ଚଲେଇ ଆସିଛି ତତେ? ଚଲେଇ ଆସିନି ଅଟୋ ମତେ ବି ଆସୁନି। ଏବେ ତାକୁ ଚାଲ ପଚାରିବା, ପବନ ଏତେ ଉଷା ହେଉଛି, ତାକୁ ତାର ମତାମତ କ'ଣ ଅଛି ଏବେ ପଚାରିବା। ଓଇ, ପବନ ଯେଉଁ ଏତେ ଉଷା ହେଉଛି ତା ପାଇଁ କ'ଣ ପଦେ କୁହ।
ପବନ ହଉଛି, ପାଣିପାଗ ସିଜନ ବାତ୍ୟା ହବ।
ବାତ୍ୟା କୁଆଡ଼ୁ ଆସିବ ପୁଣି?
ବାତ୍ୟା ହୀରାକୁଦ ଡ୍ୟାମ 10ଟା।
ହୀରାକୁଦ ଡ୍ୟାମରୁ ବାତ୍ୟା ଆସୁଛି କି 10ଟା ଗେଟ୍ ଖୋଲି ସାରିଲା ପରେ, ଜାଣିଛ ଟି? ଏମିତି କଥା। ହୀରାକୁଦ ହେଉଛି ବାତ୍ୟା ଡ୍ୟାମ୍ ହେଲା, ହୀରାକୁଦ ଡ୍ୟାମ୍ ନୁହଁ ତା ନାଁ ବାତ୍ୟା ଡ୍ୟାମ୍। ଇଏ ମହିଳା, ଇଏ ପୁରୁଷ ବ୍ୟକ୍ତି କହିଛନ୍ତି। ଓକେ, ଚାଲ। ତ ଏଇ ଛୋଟିଆ ବ୍ଲଗ୍ ମୁଁ ଏବେ ଏଣ୍ଡ କରିବାକୁ ଯାଉଛି। ତ ଭିଡ଼ିଓଟା ଆପଣ ଯଦି ଭଲ ଲାଗେ ତ ଲାଇକ୍ କରିଦେବ, ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହିଲୁ, ଜୟ ଜଗନ୍ନାଥ।